ନମସ୍କାର। ବର୍ତ୍ତମାନ ଯେଉଁମାନଙ୍କର ଗାଡ଼ି ଅଛି, ତ ସେମାନଙ୍କ ପାଇଁ ଏଇ ଖବରଟି ଗୁରୁତ୍ୱପୂର୍ଣ୍ଣ, ଅତି ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେଇ ଦୁଇ ଚକିଆ ହୁଅନ୍ତୁ କିମ୍ବା ତିନି ଚକିଆ ହୁଅନ୍ତୁ କିମ୍ବା 12 ଚକିଆ ହୁଅନ୍ତୁ କିମ୍ବା ଚାରି ଚକିଆ ହୁଅନ୍ତୁ କିମ୍ବା 18 ଚକିଆ ହୁଅନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବରଟି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଡ଼ି ଚାଳକଙ୍କ ବର୍ତ୍ତମାନ ପାଇଁ ସରକାର ସାବଧାନ କରିଛନ୍ତି, କାରଣ ଫେବୃଆରୀ ମାସରୁ ଟେନସନ୍ ପୁଣି ଡବଲ ହେବାକୁ ଯାଉଛି। କ'ଣ ପାଇଁ, ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବାକୁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜୋରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ଆପଣ ମୋଟା ଅଙ୍କର ଜୋରିମାନା ଗଣିବ ବୋଲି ଯାହା ସୂଚନା ମିଳିଛି। ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜୋରିମାନା ସହିତ ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେବାକୁ ହେବ, ଯାହାକି ଫେବୃଆରୀ 1 ତାରିଖରୁ ଏହି ନିୟମ ଲାଗୁ କରିବାକୁ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ବି କାର୍ଯ୍ୟକାରୀ ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ଆଉ ଏ ନେଇ ପରିବହନ ବିଭାଗ ଏସ୍ଟିଏକୁ ଜଣାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 1 ତାରିଖରୁ ନିୟମ ହୋଇଛି ଯେ ସବୁ ସାଧାରଣ ପରିବହନ ଗାଡ଼ି, ଅର୍ଥାତ୍ ଟ୍ୟାକ୍ସି, ମାନେ ତିନି ଚକିଆ ଯେଉଁ ଗାଡ଼ି ଅଛି କିମ୍ବା ଚାରି ଚକିଆ ଯେଉଁ ଗାଡ଼ି ଅଛି, ବ୍ୟବସାୟିକ ଗାଡ଼ି ମଧ୍ୟ ସେଥିରେ ରହୁଛି, ଭ୍ୟାନ୍ ରହୁଛି, ବସ୍ ରହୁଛି, ଟ୍ରକ୍ ରହୁଛି, ସେଇ 12 ଚକିଆ ହେଉ, 18 ଚକିଆ ହେଉ, 14 ଚକିଆ ହେଉ, ଯାହା ବି ଜାତୀୟ ପରମିଟ୍ ପାଇଥିବା ଯେତିକି ସବୁ ଗାଡ଼ି ଅଛି, ସେଇ ଗାଡ଼ିରେ ଗାଡ଼ି ଲୋକେସନ୍ ଟ୍ରାକିଂ ଯନ୍ତ୍ର ବା VLTD ଲାଗିବ। ପୂର୍ବରୁ ଏହି ନିୟମ ରହିଛି, ହେଲେ ଏବେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବେ ଯେଉଁମାନେ ସାଧାରଣ ପରିବହନ ଗାଡ଼ି କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ଗାଡ଼ି କିଣି ପଞ୍ଜୀକରଣ କରିବେ, ସେମାନେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ ହେବ ନାହିଁ। ଏହା ସହିତ ଯେତେବେଳେ କୌଣସି ଗାଡ଼ିର ପଞ୍ଜୀକରଣ ନବୀକରଣ ହେବ ବା ମାଲିକାନା ପରିବର୍ତ୍ତନ ହେବ, ସେତେବେଳେ ଯଦି ଗାଡ଼ିରେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ଲାଗି ନଥିବ, ତେବେ ଏହାକୁ କରିବାକୁ ଅନୁମତି ମିଳିବ ନାହିଁ ବୋଲି ଯାହା ସରକାରଙ୍କ ତରଫରୁ ସୂଚନା ମିଳିଯାଇଛି। ତ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ସୂଚନା ଏବଂ ଆହୁରି ମଧ୍ୟ ୟାର ଅପଡ଼େଟ୍ ଅଛି। ସେହିପରି ଏପ୍ରିଲ 1 ତାରିଖରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଫିଟନେସ୍ ଯାଞ୍ଚ ବେଳେ ବାହନ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସବୁ ଚାଲାଣ ଦେଇଥିଲେ, ବୀମା ଥିଲେ ହିଁ ଫିଟନେସ୍ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ। ଗାଡ଼ିର ପରମିଟ୍ ଦେବାବେଳେ ବି ଏହାକୁ ଲାଗୁ କରିବାକୁ ନିୟମ କରାଯାଇଛି। ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ମନ ଇଚ୍ଛା ଇ ଚାଲାଣ କଟାଯାଇଥିବାରୁ ସେଗୁଡ଼ିକୁ ଦେବାରେ ଲୋକେ ସମସ୍ୟା ଭୋଗୁଛନ୍ତି। ତେଣୁ ଲୋକଙ୍କର ଭୁଲ ନଥାଇ ବି ଇ ଚାଲାଣ କଟାଯାଇଥିବା ଅଭିଯୋଗ ମଧ୍ୟ ଆସୁଛି। ଏହାକୁ କିପରି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସମାଧାନ କରାଯିବ, ସେ ନେଇ ପରିବହନ ବିଭାଗ ସଚେତନ କରୁନାହିଁ। ଓଲଟା କିପରି ଅଧିକ ଜୋରିମାନା ଆଦାୟ କରିହେବ, ସେ ନେଇ ନିୟମ ଲଦି ଦିଆଯାଉଛି। ତେବେ ସମସ୍ତ ରାସ୍ତାରେ କେଉଁ ଗାଡ଼ିର କେତେ ସର୍ବାଧିକ ଗତି ରହିବ, ସେ ନେଇ ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ ଏବଂ NHAI ପକ୍ଷରୁ ପର୍ଯ୍ୟାପ୍ତ ସାଇନବୋର୍ଡ଼ ଲଗାଇବାର ନିୟମ ରହିଛି, କିନ୍ତୁ ଏହା ଲଗାଯାଇ ନାହିଁ। ଫଳରେ ଗାଡ଼ି ଚାଳକଙ୍କର କେଉଁ ରାସ୍ତାରେ କେତେ ଗତିରେ ଗାଡ଼ି ଚଳାଇବେ ତାହା ଜାଣିପାରୁନାହାନ୍ତି। କିନ୍ତୁ ଗାଡ଼ି ଚାଳକ ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇଥିବା କହି 2000 ଟଙ୍କା ଲେଖାଏଁ ଜୋରିମାନା କରାଯାଉଛି। ତେଣୁ ଚର୍ଚ୍ଚା ହେଉଛି, ଏହି ନୂଆ ନିୟମ ସହିତ ଫେବୃଆରୀ ମାସରୁ ଗାଡ଼ି ଚାଳକଙ୍କ ଟେନସନ୍ ବଢ଼ିବାକୁ ଯାଉଛି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।